ସର୍ବଭାରତୀୟ ସ୍ତରରେ NQAS ତରଫରୁ ଗୌଡଗୋଠ PHC ପ୍ରଥମ ସ୍ଥାନ ଅଧିକାର। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରେ ରହିଛି 26 ଗୋଟି ପଞ୍ଚାୟତ, ଯେଉଁଥିରେ ଅଧିକାଂଶ ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ। ସେଥିରେ ଅଛି ଗୌଡଗୋଠ ପଞ୍ଚାୟତ। ଏହି ପଞ୍ଚାୟତରେ 57ଟି ଗ୍ରାମ, ଯେଉଁଥିରେ 18,134ଟି ଲୋକ ବସବାସ କରନ୍ତି। ଏହି ଲୋକମାନେ ଚିକିତ୍ସା ପାଇଁ ଗୌଡଗୋଠ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଭରସା କରନ୍ତି। ଏହି ଲୋକଙ୍କ ଉତ୍ତମ ଚିକିତ୍ସା ସହ ସ୍ୱାସ୍ଥ୍ୟ କେନ୍ଦ୍ରର ସୁବ୍ୟବସ୍ଥା ଓ ବିଭିନ୍ନ ରକ୍ତ, ମଳ, ମୂତ୍ର ନମୁନା ସଂଗ୍ରହ ଓ ରୋଗ ନିରାକରଣ ବହୁତ ଭଲ ଭାବରେ ଲୋକଙ୍କ ସହିତ ମିଳିପାରେ। ସ୍ଥାନୀୟ ଅଞ୍ଚଳରେ ଥିବା ବିଭିନ୍ନ ଉପାନ୍ତ ଇଲାକାକୁ ଯାଇ ସ୍ୱାସ୍ଥ୍ୟସେବା ପହଞ୍ଚାଉଥିବାରୁ ଗୌଡଗୋଠ ସ୍ୱାସ୍ଥ୍ୟ କେନ୍ଦ୍ରକୁ 3 ବର୍ଷ ଧରି, ଅର୍ଥାତ୍ 2020, 2021, 2022 କାୟାକଳ୍ପ ତରଫରୁ ସମ୍ମାନିତ ହେବା ସହ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ NQAS ତରଫରୁ ମଧ୍ୟ ରାଷ୍ଟ୍ରରେ ପ୍ରଥମ ସ୍ଥାନ ଅଧିକାର କରି ସମ୍ମାନିତ ହୋଇଛନ୍ତି। ଯାହାକୁ ନେଇ ଆଜି ଏକ ସମ୍ମାନିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମେଡ଼ିକାଲର ଡାକ୍ତର ପ୍ରେମାନନ୍ଦ ତ୍ରିପାଠୀଙ୍କ ସହ ସମସ୍ତ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା।
ପୁଷ୍ପଗୁଚ୍ଛ ଦେଇ ରୂପେ ମଞ୍ଚାସୀନ ହେବା ପାଇଁ।
ଚନ୍ଦ୍ର ମହାଲୟ ଅଛନ୍ତି, ସୁପରିଟେଣ୍ଡେଣ୍ଟ ସାର୍ ଅଛନ୍ତି, ଆମର ଡିଷ୍ଟ୍ରିକ୍ଟ ଲେଭେଲରୁ DDM, DMRC ଆଉ
ADM madam, ଆମର ସୁପରିଟେଣ୍ଡେଣ୍ଟ ସାର୍, DDM ଆଉ ଇଣ୍ଟର ଡିଷ୍ଟ୍ରିକ୍ଟରୁ ଆସିଥିବା ମେଡ଼ିକାଲ ଷ୍ଟାଫ୍ ଆଣ୍ଡ ଗୌଡଗୋଠ ମେଡ଼ିକାଲର।
ବର୍ତ୍ତମାନ
ବିନା ମୂଲ୍ୟରେ ପୋଷଣ ଯୋଗାଇ ଦେବା ପାଇଁ, ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏହି କାର୍ଯ୍ୟକ୍ରମଟି ଆମେ ଆୟୋଜନ କରିଛୁ।
ଏ ଗୋଟେ କାୟାକଳ୍ପ ତରଫରୁ ପ୍ଲସ୍ NQS ତରଫରୁ ଗୌଡଗୋଠ ମେଡ଼ିକାଲକୁ ଗୋଟେ ପ୍ରଥମ ପୁରସ୍କାର କୁହାଯାଇଛି, ଯାହାକି ଗୋଟେ ଉପାନ୍ତ ଅଞ୍ଚଳ ଗୌଡଗୋଠ, ସେଥିରେ ଆପଣ ଜିଲ୍ଲା ପରିଷଦ ଅଛନ୍ତି, କେମିତି ଦେଖୁଛନ୍ତି? ଏ ଗୌରବ କାହାକୁ ଶ୍ରେୟ ଦେବା କଥା?
ଦେଖନ୍ତୁ, ଆଜି ଗୋଟେ ଖୁସି ଏବଂ ଗୌରବର ଦିନ। ଆଜି ଧନ୍ୟବାଦ ଦେବି ଆମର ଏଣ୍ଟାୟାର ଗୌଡଗୋଠ PHC ଷ୍ଟାଫ୍କୁ, ଆମର ପ୍ରେମାନନ୍ଦ ତ୍ରିପାଠୀ ସାର୍ଙ୍କୁ। ତାଙ୍କର ତତ୍ତ୍ୱାବଧାନରେ ଆଜି ନ୍ୟାସନାଲ୍ ଆୱାର୍ଡ଼ ଆମର ଏନକାସିଏରେ ମଧ୍ୟ ଫାଷ୍ଟ ପ୍ରାଇଜ୍ ଆମେ ଗୌଡଗୋଠ ମେଡ଼ିକାଲକୁ ପାଇଛୁ। ତା ସଙ୍ଗେ ସଙ୍ଗେ ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ଆମର ଇଏ ପାଇଛୁ। ସେଇଟା ପାଇଁ ଆଜି ଖୁସିର ସହିତ ଆଜି ଯେ ଦୁଇଟା ଆୱାର୍ଡ଼ ଆମେ ପାଇଛୁ ଗୌଡଗୋଠ ଗ୍ରାମ ପଞ୍ଚାୟତର ଆମର ଯେଉଁ PHC new, ସେଇଟା ପାଇଁ ଆଜି ଖୁସିର ସହିତ ଆମେ ସମସ୍ତ ଡିଷ୍ଟ୍ରିକ୍ଟ ଲେଭେଲର ସମସ୍ତ ମେଡ଼ିକାଲ ଷ୍ଟାଫ୍ ଏବଂ ଆମର CHC ଏବଂ PHC ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଆଜି ଗୋଟେ ଖୁସିର ଦିବସ ପାଳନ କରୁଛୁ। ଆଜି କାହିଁକି ଖୁସି ଆମେ ଇଏ କରିବୁ? କାହିଁକି ନା ଗୋଟେ ଆମର ରିମୋଟ୍ ଏରିଆ, ଯେଉଁଟାକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭିତରେ ରହିକି ମଧ୍ୟ ଆଜି ଦୀର୍ଘ 8-10 ବର୍ଷ ଭିତରେ ଏତେ ମାନେ ଡେଭଲପ୍ କରୁଛି ମେଡ଼ିକାଲ। ଆଜି ଓଡ଼ିଶାରେ ଆପଣମାନେ ଯେଉଁଠି ଗଲେ ମଧ୍ୟ ଚର୍ଚ୍ଚା ହେଉଛି ଯେ ଗୋଟେ ରିମୋଟ୍ ଏରିଆରେ ଆଜି ଏତେ ସୁନ୍ଦର ଭାବରେ ଆଜି ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ଏବଂ କେନ୍ଦ୍ର ସ୍ତରରେ ମଧ୍ୟ ଆମେ ଆୱାର୍ଡ଼ ପାଇଛୁ। ସେଇଟା ପାଇଁ ମୁଁ ବହୁତ ଖୁସି। ଆଜି ବିଭିନ୍ନ ପ୍ରକାର ସେବା ମେଡ଼ିକାଲର ଆଜି ସୁନ୍ଦର ଭାବରେ ଲୋକମାନେ ଆଜି ସେବା ପାଇପାରୁଛନ୍ତି। ସେଇଟା ପାଇଁ ମୁଁ ମୋ ଗୌଡଗୋଠ ମେଡ଼ିକାଲର ସମସ୍ତ ଷ୍ଟାଫ୍କୁ, ଏଣ୍ଟାୟାର ମେଡ଼ିକାଲ ଷ୍ଟାଫ୍ ଏବଂ ସମସ୍ତ ଆମର PRI member ସମସ୍ତମାନଙ୍କର ଆଜି ଟିମ୍ ୱାର୍କ ଯୋଗୁଁ ଆଜି ଏ ସଫଳ ଆମେ ପାଇପାରୁଛୁ। ସେଇଟା ପାଇଁ ଆଜି ବହୁତ ଆନନ୍ଦିତ ଏବଂ ବହୁତ ଖୁସି ମୁଁ ନିଜକୁ ଅନୁଭବ କରୁଛି।
ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ଚନ୍ଦ୍ରଶେଖର ପାତ୍ର, ସୁପରିଟେଣ୍ଡେଣ୍ଟ, ବଡ଼ଗଡ଼ CHC।
ଆଚ୍ଛା, ଦେଖିବାକୁ ଗଲେ ଗୌଡଗୋଠ ଗୋଟେ ହେଉଛି ସବୁଠୁ ଉପାନ୍ତ ଅଞ୍ଚଳ, ଯେଉଁଟାକି ତାଠୁ ଆହୁରି ଉପାନ୍ତ ଅଞ୍ଚଳ ପାହାଡ଼ ଉପରେ କିଛି ଘର ଅଛି, ସେଇଠିକି ମେଡ଼ିକାଲ ଟିମ୍ ପହଞ୍ଚି ପାରୁଛି, ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରୁଛି, ଯାହାଫଳରେ କି ଲଗାତାର 3 ବର୍ଷ ହେଲା କାୟାକଳ୍ପ ପାଇଛି, NQSରେ ମଧ୍ୟ ସମ୍ମାନିତ ହେଇଛି। କେମିତି ଏଇଟା ସମ୍ଭବ ହୋଇପାରିଲା?
ଏସବୁ ସମ୍ଭବ କେବଳ ଆମର ଗୌଡଗୋଠ ଷ୍ଟାଫ୍ ଯିଏକି ଅଛନ୍ତି, ପ୍ରେମାନନ୍ଦ ସାର୍ ଏବଂ ତାଙ୍କ ଷ୍ଟାଫ୍। ପ୍ରଥମେ ଓଡ଼ିଶା ସରକାର ବିଚାର କଲେ ଯେ ଏଇଟା କେମିତି ଭାବରେ ଏଇ ଅଧ୍ୟୁଷିତ ଅଞ୍ଚଳକୁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ କେମିତି ଉତ୍ତମତର ସେବା ଯୋଗାଇ ଦିଆଯାଇପାରିବ। ସେଥିପାଇଁ ସେଇଟା PPP ମୋଡ଼କୁ ନେଲେ। କିନ୍ତୁ PPP ମୋଡ଼କୁ ନେଲେ ବି ତା'ର ବହୁତ ଡେଭଲପମେଣ୍ଟ ଦରକାର ଥିଲା ଏବଂ ସେଇ ଡେଭଲପମେଣ୍ଟ ପାଇଁ ସେଠିକାର ସରପଞ୍ଚ, ତଥାକାଳୀନ ସରପଞ୍ଚ ଏବଂ ପ୍ରେମାନନ୍ଦ ସାର୍ଙ୍କ ଉଦ୍ୟମ ବଳରେ ବହୁତ ପ୍ରୋଗ୍ରାମ, ଆମେ ଡିଷ୍ଟ୍ରିକ୍ଟର ବି ବହୁତ ହେଲ୍ପ ରହିଲା। ଡିଷ୍ଟ୍ରିକ୍ଟର ଆର୍ଥିକ ଭାବରେ ଏବଂ ଅନ୍ୟାନ୍ୟ ଟେକ୍ନିକାଲ ସପୋର୍ଟ ଭାବରେ ସେମାନେ ଆମକୁ ଯୋଗାଇ ଦେଲେ, ଯଦ୍ୱାରା କି ଆଜି ସେ ଲଗାତାର 3 ବର୍ଷ ହେଲା କାୟାକଳ୍ପ ଆୱାର୍ଡ଼ ଏବଂ ନ୍ୟାସନାଲ୍ କ୍ୱାଲିଟି ଆସେସମେଣ୍ଟରେ ନମ୍ବର 1 ପୋଜିସନ୍ ହାସଲ କରିପାରିଲା।
ବର୍ତ୍ତମାନ ଯେହେତୁ ଗୋଟେ PHC ଗୋଟେ ଆୱାର୍ଡ଼ ହେଇପାରିଛନ୍ତି, ଆୱାର୍ଡ଼ ବି ପାଇଛନ୍ତି, ତ ଅନ୍ୟ PHC ପାଇଁ ବି କ'ଣ ବାର୍ତ୍ତା ରହିବ?
ଅନ୍ୟ PHC ମାନଙ୍କ ପାଇଁ ଆମର ଅଦ୍ୟମ ଚେଷ୍ଟା ଚାଲିଛି। ଆକ୍ଚୁଆଲି ଦେଖିବାକୁ ଗଲେ ଜିଲ୍ଲାରେ ସବୁଠୁ ବଡ଼ ବ୍ଲକ ହେଉଛି ବଡ଼ଗଡ଼ ଏବଂ ପ୍ରାୟ 500 ଖଣ୍ଡ ଗାଁ ଅଛି ଏବଂ 500 ଖଣ୍ଡ ଗାଁ ଭିତରେ ବହୁତ ଅଞ୍ଚଳକୁ ଆମେ ଏବେ ବି ପହଞ୍ଚି ପାରୁନୁ, ଯେଉଁଟାକି ଆମ ସମଗ୍ର ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ଦୁଃଖର ବିଷୟ। ଚେଷ୍ଟା ଚାଲିଛି, ଅଦ୍ୟମ ଚେଷ୍ଟା ଚାଲିଛି ଏବଂ ଯେଉଁଠି ଯାହା ବି ସେବା ମିଳୁଛି ତାକୁ କେମିତି ଉନ୍ନତ ମାନର ଆମେ ଆହୁରି ଯୋଗାଇ ଦେଇ ଯାଇପାରିବୁ, ସେଥିପାଇଁ ଆମେ ଡିଷ୍ଟ୍ରିକ୍ଟକୁ ରିକ୍ୱେଷ୍ଟ କରୁଛୁ ବାରମ୍ବାର, ଯେଉଁଠି ବି ଷ୍ଟାଫ୍ ନାହାନ୍ତି ଆମକୁ ଟିକେ ଅଧିକା ଷ୍ଟାଫ୍ ଦିଅନ୍ତୁ ବୋଲି। କାହିଁକିନା ଆମର ଆହୁରି 2 3ଟା PHC ଅଛି ଯେଉଁଟାକି ଏପର୍ଯ୍ୟନ୍ତ ଷ୍ଟାଫ୍ ନାହାନ୍ତି, ଡକ୍ଟର ନାହାନ୍ତି। ତ ଆମେ ଡିଷ୍ଟ୍ରିକ୍ଟକୁ ବାରମ୍ବାର ଆମେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛୁ, ଏନି ହାଉ ଆମକୁ ଡକ୍ଟର ଦିଅନ୍ତୁ ଏବଂ ସେଠି ଯଦ୍ୱାରା କି ଏ ସେବା ଗୁଡ଼ିକ ଆହୁରି ଅଧିକା ଭାବରେ ଉନ୍ନତ ମାନର ଆମେ ଦେଇପାରିବୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଡକ୍ଟର ପ୍ରେମାନନ୍ଦ ତ୍ରିପାଠୀ, ଆୟୁଷ ଏମଓ, ଗୌଡଗୋଠ PHC ନିୟମ।
କ'ଣ କହିବେ ଯେ ଦେଖନ୍ତୁ, ବାରମ୍ବାର 3 ବର୍ଷ ହେଲା ଆପଣମାନେ କାୟାକଳ୍ପରେ ମଧ୍ୟ ଆୱାର୍ଡ଼ ପାଇ ଆସୁଛନ୍ତି, ଏବେ NQSରେ ମଧ୍ୟ ଆପଣ ଆୱାର୍ଡ଼ ବି ପାଇଛନ୍ତି, ଯାହାକୁ ନେଇ ଆଜି ଏଠାରେ ଗୋଟେ କାର୍ଯ୍ୟକ୍ରମ ରହିଥିଲା। ତ ଏଇ କାର୍ଯ୍ୟକ୍ରମରେ ଆଜି କେଉଁମାନେ ଉପସ୍ଥିତ ରହିଥିଲେ ଆଉ ଏହାର କ'ଣ ଲକ୍ଷ୍ୟ?
ଆମେ ଯେଉଁ 3 ବର୍ଷ ହେଲା କାୟାକଳ୍ପ ଆୱାର୍ଡ଼ ପାଉଛୁ ବା ଏବେ 2022-23 ଯେଉଁ NQAS ସାର୍ଟିଫିକେସନରେ 95% ରଖିଛୁ, ସବୁ ମୁଁ କହିବି ମୋର ଷ୍ଟାଫ୍ ମାନେ ନିରନ୍ତର ସେବା ଯୋଗାଇ ଆସୁଛନ୍ତି, ଲୋକମାନଙ୍କୁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ତଥା PRI ମେମ୍ବରମାନେ, ସରପଞ୍ଚ, ଜିଲ୍ଲା ପରିଷଦ, ଆମର ଡିଷ୍ଟ୍ରିକ୍ଟର ସାର୍ମାନେ, ଷ୍ଟେଟ୍ର ସାର୍ମାନେ, ଆମ ହସ୍ପିଟାଲ ସାର୍ ସମସ୍ତେ ମିଶିକି ଅକ୍ଳାନ୍ତ ପରିଶ୍ରମ କରି, ତା ଛଡ଼ା ଆଶା ଦିଦିମାନେ, ଆମର ଉପକେନ୍ଦ୍ରର ANM ଦିଦିମାନେ ଯେଉଁ ଅଛନ୍ତି, ସେମାନେ ବି ଅକ୍ଳାନ୍ତ ପରିଶ୍ରମ କରି ଆଜି ଏ ସାର୍ଟିଫିକେଟ୍କୁ ଆମେ ହାସଲ କରିପାରିଛୁ।
ଆପଣ ଯେଉଁ PHC ରହିଛି, ଏ PHC ଅଣ୍ଡରରେ କେତେ ଖଣ୍ଡି ଗାଁ ଅଛନ୍ତି, କେତେ ଲୋକ ଏହାର ସୁବିଧା ପାଇପାରିଛନ୍ତି?
ଏଇ PHC କହିବା ପାଇଁ ଗଲେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅତି ରିମୋଟ୍ ଏରିଆ, 57ଟି ଗ୍ରାମ ଆ ଭିତରେ ଅଛି ଏବଂ 18,134 ଜଣ ପପୁଲେସନ୍ ଅଛନ୍ତି। ଏଥି ଭିତରୁ 35ଟି ଗ୍ରାମ ହେଉଛି ସମ୍ପୂର୍ଣ୍ଣ ଗ୍ରାମ, ଯେଉଁଠିକି ଅପହଞ୍ଚ, ଆଜି ପର୍ଯ୍ୟନ୍ତ କୌଣସି ବାଇକ୍ ବି ସେ ଜାଗାକୁ ପହଞ୍ଚି ପାରୁନି। ସରକାର ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଗ୍ରାମ ହିସାବରେ ଘୋଷଣା କରିଛନ୍ତି। ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆମେ ନିରନ୍ତର ସେବା କରି ଆସୁଅଛୁ।
ବର୍ତ୍ତମାନ ଆପଣଙ୍କର ଏଇ PHC ପାଇଁ କ'ଣ ଆଉ ସୁବିଧା ଦରକାର ରହିଛି କି?
ହଁ, ଆହୁରି ଯାହା କିଛି ସରକାରଙ୍କର ଯୋଜନା ରହିଛି, ସେସବୁ କେମିତି ଲୋକମାନଙ୍କ ପାଖରେ ଅତି ସୁବିଧାରେ ପହଞ୍ଚି ପାରିବ, ଲୋକମାନେ ତା'ର କେମିତି ମାନେ ସୁଯୋଗ ନେଇପାରିବେ, ସେଥିପାଇଁ ଆମେ ସଦାସର୍ବଦା ଚେଷ୍ଟା କରି ଆସିବୁ।
ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।